ରକ୍ତର ହୋଲି। ବିଜେପିର ବିଜୟ ପରେ ପଶ୍ଚିମବଙ୍ଗ ରକ୍ତାକ୍ତ। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ହତ୍ୟା। କୁଆଡ଼େ ଗଲା ଶୁଭେନ୍ଦୁଙ୍କ ପିଏଙ୍କ ହତ୍ୟାକାରୀ? ବେଙ୍ଗଲରେ ହିଂସାର ଯୁଗ ଫେରିଆସିଲା କି? କିଏ ସେ ଅଭିଯୁକ୍ତ ଆଉ କୁଆଡ଼େ ଗଲା? ପଶ୍ଚିମବଙ୍ଗରେ ବିଜେପିର ବିଜୟ ପରେ ରକ୍ତାକ୍ତ ରାଜନୀତି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କୁଆଡ଼େ ଲୁଚିଗଲା ଚନ୍ଦ୍ରନାଥଙ୍କ ହତ୍ୟାକାରୀ? କୁହାଯାଉଛି, ବାଂଲାଦେଶ ବର୍ଡର ଦେଇ ଖସି ଯାଇଛି ଅଭିଯୁକ୍ତ। ଗତକାଲି ଉତ୍ତର 24 ପ୍ରଗଣା ମଧ୍ୟ ଗ୍ରାମରେ ଅତି ନିକଟରୁ ଗୁଳି କରିଥିଲେ ଅଜଣା ଆତତାୟୀ। କାରରେ ଯାଉଥିବା ବେଳେ 4 ରାଉଣ୍ଡ ଗୁଳି ମାଡ଼ରେ ପିଏଙ୍କ ମୃତ୍ୟୁ ଘଟିଥିଲା। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ସଫଳତା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରି ନିର୍ମମ ହତ୍ୟା କରିଛନ୍ତି। ଏଥିରେ ତାଙ୍କ ଡ୍ରାଇଭର ବୁଦ୍ଧଦେବ ଆହତ ହୋଇଛନ୍ତି। ଚନ୍ଦ୍ରନାଥ ଦୀର୍ଘ ବର୍ଷ ଧରି ଶୁଭେନ୍ଦୁଙ୍କ ରାଜନୈତିକ ସହଯୋଗୀ ଥିଲେ। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କରୁଥିଲେ। ସେପଟେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣା ଏବେ ବଙ୍ଗ ରାଜନୀତିକୁ ଗରମ କରିଛି। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। 2ରୁ 3 ଦିନ ଧରି ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା।
He serious, पूरा रात ओटी हुआ है उनका। देखिए, एक गैंग ने लेफ्ट साइड से गोली किया चंद्र को, दूसरा गैंग ने विटनेस खत्म करने के लिए राइट साइड से ड्राइवर का लेफ्ट साइड में किया। कितना pre plan cool blooded murder. वो अभी नाजुक है, लेकिन उनका जो एक गोली हाथ में है वो नहीं निकला, लेकिन जो गोली उनका हार्ट में था सबसे डेंजरस, उसको हमारी यहाँ जो प्राइवेट हॉस्पिटल है, पूरा रात वो लोग 7-8 घंटा का ओटी करके निकल दिया है। लेकिन उन्होंने बताया जो ड्राइवर बुद्धदेव बेरा का हालत नाजुक है, 72 आवर्स जाने के बाद वो फाइनली बोलेगा।
ବଙ୍ଗଳାରେ ଚାଲିଥିବା 15 ବର୍ଷର ମହାଜଙ୍ଗଲରାଜ ଉପରେ ବର୍ଷିଛନ୍ତି ଶୁଭେନ୍ଦୁ। ଖୁବ୍ ଶୀଘ୍ର ସରକାର ଗଠନ କରି ଗୁଣ୍ଡାମାନଙ୍କୁ ସଫା କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଆମ କ୍ଷମତାକୁ ଆସିବା ମାତ୍ରେ ସବୁକିଛି ଠିକ୍ ହୋଇଯିବ। ବଙ୍ଗରେ ପରାଜୟ ପରେ ଟିଏମ୍ସି ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି ଟିଏମ୍ସି ବୋଲି ବିଜେପି ଅଭିଯୋଗ କରିଛି। ଅପରାଧୀମାନେ ପ୍ରାୟ 4ରୁ 5ଟି ବାଇକ୍ରେ ଆସି ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ନିର୍ବାଚନ ଫଳାଫଳ ସରୁ ସରୁ ବେଙ୍ଗଲରେ ପୋଡ଼ାଜଳାଠାରୁ ହତ୍ୟାକାଣ୍ଡ ଦର୍ଶାଉଛି କି ପଶ୍ଚିମବଙ୍ଗରେ ପୁଣି ଥରେ ହିଂସାର ଯୁଗ ଫେରିଆସିଛି। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ହତ୍ୟା କରିବାର ଆସିଛି ସିସିଟିଭି ଫୁଟେଜ। କେଉଁ ଗାଡ଼ିରେ ପିଛା କରି ଦୁର୍ବୃତ୍ତଙ୍କ ଗୁଳି କରିବାର ଓ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯାହାକୁ ଆଧାର କରି କୋଲକାତା ପୋଲିସ ତଦନ୍ତ ଚଳାଇଛି। Bureau report, ଫୋକସ_ପ୍ଲସ।